ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନଙ୍କ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସକାଳୁ ଘର କାମ ସାରି, ଠାକୁର ପୂଜା କରିସାରି ତାପରେ ମୁଁ ଖାଇବାକୁ ଯାଉଛି। ଚାଲନ୍ତୁ, ଗ୍ୟାସରେ ବାଇଗଣଟେ ପୋଡ଼ିଦେବା। କ୍ଷୀର ଫୁଟାଇବା। ଖାଇବା ଲାଗି ପିଠା କରିଦେବା। ଖାଇବାରେ ମୁଁ ଲୁଣ, ଲଙ୍କା, ରସୁଣ, ପିଆଜ, ବିଲାତି ବାଇଗଣ, ବିଲାତି ଚକଟା କରିକି ପିଠା ସହିତ ଖାଇବି। ବାହାରେ ବର୍ଷା ବହୁତ ଜୋର ହେଉଛି, ତାହାର ନଜାରା ବହୁତ ସୁନ୍ଦର ଦେଖାଯାଉଛି। ସକାଳ ଜଳଖିଆ ଖାଇସାରିଲା ପରେ ଭାତ ଡାଲି ବସାଇବା। ଡାଲି ବଘାରୁଛି, ଏପଟରେ ଜହ୍ନି ପୋଡ଼ା ଚାଲିଛି। ଡାଲି ପରେ ଭଜା ବସେଇଛି। ବୋଇତି କଖାରୁ, ଜହ୍ନି, ଆଳୁ ଭାଜିଦେବା। ଖରାବେଳେ ଖାଇବା ପାଇଁ କ'ଣ ରୋଷେଇ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଡାଲି, ଭଜା, ସିଝା ସାରୁ, ଜହ୍ନି ପୋଡ଼ା। ସନ୍ଧ୍ୟାବେଳେ ଭାଇନା ପିଜୁଳି ଖାଇଲେ, ହର୍ଲିକ୍ସ ପିଇଲେ, ମୁଁ ବିସ୍କୁଟ୍ ଖାଇ ଦେଇଥିଲି। ରାତିରେ ମୁଁ ପରଟା ଆଉ ସିମେଇ କରିଛି, ଚାଲନ୍ତୁ ଦେଖିବା।
ଆଜି ସକାଳେ ଭିଡ଼ିଓ ସୁଟିଂ ଆରମ୍ଭ କରୁ କରୁ ଲାଇନ୍ ପଳେଇଲା, ସେଇଥିପାଇଁ ଟିକେ ଅନ୍ଧାରୁଆ ଦେଖାଗଲା। ଆପଣମାନେ ଇଗ୍ନୋର କରିଦେବେ। ଆଉ ଗୋଟେ ହାତରେ ମୋବାଇଲ ଧରିକି ରୋଷେଇ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣ ମୋତେ ସପୋର୍ଟ କରିବେ, ଆପଣଙ୍କ ଭଲ ପାଇବା ମୋ ନିହାତି ଦରକାର। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।